ପତଞ୍ଜଳି ପ୍ରଡ଼କ୍ଟ ନାଁରେ ଲୁଟ୍। ଆପଣଙ୍କ ଘରକୁ କେହି ମାର୍କେଟିଂ ବା ପତଞ୍ଜଳି ନାଁରେ ଘରକୁ ଆସୁଛନ୍ତି କି? ଯଦି ଆସୁଛନ୍ତି, ହେଇଯାଆନ୍ତୁ ସାବଧାନ, କାହିଁକି ନା ମିଠା ମିଠା କଥା କହି ଆପଣଙ୍କ ଘରୁ ମଧ୍ୟ ଲୁଟ୍ କରିପାରନ୍ତି। କାହିଁକିନା ରାଉରକେଲା ସହରରେ ବିଭିନ୍ନ ଜାଗାରେ ଏଭଳି ଘଟଣା ସାମ୍ନାକୁ ଆସିଛି। ରାଉରକେଲା ସହର ସେକ୍ଟର 16 A52 ଘରୁ ଏଇଭଳିଆ ଘଟଣା କାଲି ସକାଳେ 12ଟା ସମୟରେ ଘଟଣା ଘଟିଥିଲା। ସେମାନେ ଆସିଥିଲେ ଏବଂ କିଛି ନିଶା ଶୁଙ୍ଘେଇ ତାଙ୍କଠାରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟ୍ କରିଥିଲେ। ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଦେଖନ୍ତୁ, ଆପଣଙ୍କ ପାଖକୁ ସେ କେତେବେଳେ ଆସିଥିଲେ ଏବଂ ଘଟଣାଟି କ'ଣ ଆକ୍ଚୁଆଲି ହେଇଥିଲା?
ମୁଁ ଘର ଭିତରେ ଥିଲି, ସିଏ ଆସିକି ଗ୍ରିଲ୍ ଠକ୍ ଠକ୍ କଲେ। ଗ୍ରିଲ୍ ଠକ୍ ଠକ୍ କରିବା ପରେ ମୁଁ ବାହାରକୁ ଆସିକି କହିଲି, କ'ଣ ହେଲା? ନା, ଆମେ ପତଞ୍ଜଳି ପ୍ରଡ଼କ୍ଟର ସାମାନ ଆଣିଛୁ, ତୁମେ ନିଅ। ମୁଁ କହିଲି, ମୋର ଏବେ କାମ ଅଛି, ମୁଁ କିଛି ନେଇପାରିବିନି। ନା, ଗୋଟେ ହେଲେ କିଛି ନିଅନ୍ତୁ। ମୁଁ କହିଲି, ମୋ ପାଖରେ ପଇସା ନାହିଁ, ଆମର ଏଠି ପାଖର ପତଞ୍ଜଳି ଇଏ ଅଛି, ମୁଁ ଦରକାର ହେଲେ କିଣି ଆଣିପାରିବି, ତୁମେ ଯାଅ। ୟା କହିକି ମୁଁ ଘରକୁ ପଳେଇଲି। ଆସିଲା ପରେ ସେମାନେ ଗୋଟେ ପିତ୍ତଳ ଘଟି ଏଠି ଥୁଆ ହେଇଥିଲା ଛୋଟିଆଟେ, ତାକୁ ବସିକି ନିଜେ ନିଜେ ମାଜୁଛନ୍ତି। ଦେଖ ମାଉସୀ, କେତେ ବଢ଼ିଆ ସଫା ହେଇଗଲା। ମୁଁ କହିଲି, ହଁ, ସଫା ହେଇଗଲା ମୁଁ ଜାଣୁଛି, ଆଉ ତମେ ଯାଅ। ନା, ତମର ଯଦି ପିତ୍ତଳ ଜିନିଷ କି ରୂପା ଜିନିଷ କିଛି ଅଛି ଆଣ, ସଫା କରିଦେବୁ। ମୁଁ କହିଲି, ମୋର କିଛି ସଫା କରିବାର ନାହିଁ, କାରଣ ମୁଁ ପେପର ପଢ଼ୁଛି ସବୁବେଳେ, ଲୁଟ୍ ହେଉଛି। ମୁଁ ଏତେ ଷ୍ଟ୍ରଙ୍ଗ ରହିକି ବି କେମିତି ଏମିତି ହେଇଗଲି ମୁଁ ଜାଣିପାରିଲିନି। ମୁଁ କହିଲି ନାଇଁ। ଏମିତି ମୋ ସହିତ 5-10 ମିନିଟ୍ ଖଣ୍ଡେ ସଫା କରିଦେବୁ, ସଫା କରିଦେବୁ କହିଛନ୍ତି। ମୁଁ ତାଙ୍କୁ ମନା କରିଛି। ଲାଷ୍ଟରେ ସେ ଗଲେ କି ନାହିଁ ମୁଁ ଦେଖିବାକୁ ଆସିଲି। ଆସିଲା ପରେ, ମାଉସୀ, ତୁମ ପୁଅ ବୟସର ଆମେ ହବୁ, ଆଉ ତମେ ମୋ ହାତକୁ ନେଇକି ଗୋଟେ ହଳଦୀ ମାରିଦେଲେ ମୋ ଶଙ୍ଖା ଦେହରେ। ମାରିଦେଲା ପରେ ମୁଁ କହିଲି, ମୋର ଲଗାଅନି। ନା, କାଢ଼ି ଦିଅନ୍ତୁ, ଆମେ ସଫା କରିବୁ। ମୁଁ ନିଜେ ମାରିଦେଲ ମାରିଦେଲ, ତମେ ଯାଅ, ମୁଁ ନିଜେ ସଫା କରିବି। ୟା କହିକି ମୁଁ ଘର ଭିତରକୁ ଗଲି। ତମେ ଯାଅ। ମୁଁ ପୁଣି ଘରୁ ବାହାରକୁ ଆସିକି ଦେଖିଲା ବେଳକୁ ସେ ନିଜର ଗୋଟେ ରୂପା ମୁଦି କାଢ଼ିକି ନିଜେ ନିଜେ ବସିକି ସଫା କରୁଛନ୍ତି। ମୁଁ କହିଲି, ତମେ ଯାଉନ କାହିଁକି, କ'ଣ ପାଇଁ ଯାଉନ, ବସିଛ? ୟା କହିଲି। ୟା କହିଲା ପରେ, ନା, ହଁ, ଆମେ ମାଉସୀ ଯିବୁ। ୟା କହିକିରି କହିଲେ, ହେଉଛି ନ ନେଲ ନାହିଁ କିଛି ସାମାନ, ଆଉ ହେଉଛି ଆମେ ଗ୍ୟାସ୍ ମେଡ଼ିସିନ ଗୋଟେ ହେଉଛି ଦେଉଛୁ, ତମେ ନିଅ। ତା ପୂର୍ବରୁ ମୋତେ ଅଣ୍ଟା ଦରଜ ଅମକ ସମକ ଦୁନିଆ ମେଡ଼ିସିନ ଆଣିଛୁ, ନିଅ। ମୁଁ ମନା କରିଛି, ଏମିତିକି 10-15 ବାର ମନା କରିଛି। ତା ଭିତରେ ସେ ଫାଷ୍ଟ ଆସିକି ମୋ ସହିତ ଓଡ଼ିଆର କଥାବାର୍ତ୍ତା ହେଇଛନ୍ତି, ତାପରେ ନିଜ ଭିତରେ ହିନ୍ଦୀର କଥାବାର୍ତ୍ତା ହେଉଛନ୍ତି, ବଙ୍ଗଳାର କଥାବାର୍ତ୍ତା ହେଉଛନ୍ତି। ସେ କ'ଣ କଥାବାର୍ତ୍ତା ହେଉଛନ୍ତି ମୁଁ ତାଙ୍କ କଥାକୁ କାନ ଦେଲିନି, କାହିଁକିନା ମୋର କାମ ଥିଲା, ତରକାରୀ ବସେଇଥିଲି, ସେଣେ ଆଇରନ୍ ଦେଉଥିଲି, ସବୁ ମଝିରେ ମଝିରେ ଦେଇ ଦେଖିକି ଆସୁଥାଏ। ନିଅ ୟା କହିକି ମୁଁ ଯେତେବେଳେ ପର୍ଦ୍ଦା ପାଖକୁ ଆସିଛି, ଏଇ ମେଡ଼ିସିନଟା ନିଅ ଗ୍ୟାସ୍ ପାଇଁକି, ଆମ ପ୍ରଡ଼କ୍ଟ ତରଫରୁ ତୁମକୁ ଫ୍ରିରେ ଦିଆହେଉଛି। ମୁଁ କିଛି ଫ୍ରିରେ ନେବିନି, ମୋର ଗ୍ୟାସ୍ ଫ୍ୟାସ୍ କିଛି ହେଉନି, ତୁମେ ଯାଅ। ନା, ଦେଖନ୍ତୁ ନା, ଶୁଙ୍ଘନ୍ତୁ, କେତେ ବଢ଼ିଆ ବାସ୍ନା ହେଉଛି। ୟା କହିକି ମୋ ନାକ ପାଖକୁ ନେଇ ଆସିଲେ। ମୁଁ ମୁହଁ ବୁଲେଇ ଦେଲି, ଅଳ୍ପ ଟିକେ ଶୁଙ୍ଘିଛି। ତାପରେ ମୁଁ ସେଇଠି ଛିଡ଼ା ହେଇଛି, ମୁଁ ସବୁ ଦେଖୁଛି, ଜାଣୁଛି, କିନ୍ତୁ କିଛି କହିପାରିଲିନି। ମୋ ହାତରୁ ଶଙ୍ଖା କାଢ଼ିଲେ, ମୋ ହାତର ଶଙ୍ଖା ହଳେ ଥିଲା, ମୁଦି କାଢ଼ିଲେ। ସୁନା ବି ମୋ ପାଖରେ ଆଗରୁ ନଥିଲା, ପୁଅ ଆସିଥିଲା ଏବେ ମୋତେ ବନେଇ ଦେଇଥିଲା। ମୁଦି କାଢ଼ିଲେ, କାଢ଼ିକି ଗୋଟେ ପାଉଡ଼ର ଥିଲା ଗୋଟେ ଜରି ପକେଟ୍ ଭିତରେ, ତା ଦେହରେ ରଖୁଛନ୍ତି, ମୁଁ ଦେଖୁଛି। ରଖିକି ତାକୁ ଟେପଲପ୍ ମାରିଲେ। ତୁମ ଜିନିଷ ତୁମକୁ ଦେଇଦେବୁ ଏକଥା ମଧ୍ୟ କହୁଛନ୍ତି। କହିକିରି ଟେପଲପ୍ ମାରିକିରି ମୁଁ ସେଇଠି ଅନେଇଛି, କିଛି ଦେଖିପାରୁନି କି ଜାଣିପାରୁନି, ଦେଖୁଛି କିନ୍ତୁ କିଛି ଜାଣିପାରୁନି। ଟେପଲପ୍ ମାରିକି ଗୋଟେ ମଇଳା ରୁମାଲ ଧରିଥିଲେ, ତାକୁ ସେଥିରେ ଝାଡ଼ିଦେଲା, ଝାଡ଼ି ଦେଇକି ମୋ ହାତରେ ଦେଲା। ଦେଇକି କହିଲା, 20 ମିନିଟ୍ ପରେ ୟାକୁ ଦେଖିବ, ସଫା ହେଇଯାଇଥିବ। 20 ମିନିଟ୍ ଯାଇନି, ମୁଁ ଆସିକି ଫଡ଼କି ଫାଡ଼ିଦେଲି। ଫାଡ଼ିଦେଲା ପରେ ହେଉଛି ଦେଖିଲା ବେଳକୁ ତା ଦେହରେ 10 ଟଙ୍କିଆ ପ୍ଲାଷ୍ଟିକ୍ ପୁଲା ହଳେ ରହିଛି। ତାପରେ ମୁଁ ସାଙ୍ଗେ ସାଙ୍ଗେ ଚିଲେଇଲି। ଚିଲେଇକିରି ଗଲା ବେଳକୁ କେହି ନାହାନ୍ତି। ସେ ଗାଡ଼ି ରଖିଥିଲେ ସେପଟରେ, ଅନ୍ୟ ଲୋକ ଆମ ପଡ଼ିଶା ଘର ଦୁଇ ଘରକୁ ଯାଇଛନ୍ତି, ସେଠୁ ଫେରିକି ଆସିଛନ୍ତି। ମୋର ଅନ୍ଧ ଛୁଆ ଦୁଇଟା, ମୁଁ ଏକୁଟିଆ ରହୁଛି। ଆଉ ସେଇ ଇଏ ନେଇକି ସେଇ ସମୟରେ ମୋ ଅନ୍ଧ ପୁଅ ବାହାରୁ ଆସିଲା ବାଡ଼ି ଧରିକି, ତାକୁ ବି ଦେଖିଛନ୍ତି, ଅନ୍ଧ ଇଏ କିଛି କରିପାରିବନି। ଝିଅ ଗାଧୋଇକି ଯାଇଛି। ସେଇ ସମୟର ମୋ କତିରୁ କାଢ଼ି ନେଇଛନ୍ତି। ମୁଁ ଏତେ ସଚେତନ ହେଇକି ମୋ ଉପରେ ଏଇ ବିପଦ ଆସିଲା। ମୁଁ ଜନସାଧାରଣଙ୍କୁ ନିବେଦନ କରୁଛି, ସମସ୍ତେ CCTV ଲଗାନ୍ତୁ, କିନ୍ତୁ ଏଇଭଳି ବୁଲା ବିକାଳୀଙ୍କୁ ଘରେ ପଶିବା ପାଇଁ ଆଶ୍ରୟ ନ ଦିଅନ୍ତୁ। ମୋର ଏତିକି ଅନୁରୋଧ। ମୋ ଭଳି ଲୋକ ଯଦି, ମୁଁ 39 ବର୍ଷ ଏଇ କ୍ୱାର୍ଟରରେ ରହିଲିଣି, ଏଇଭଳି ଇଏର ଠକାମିର ଶିକାର ହେଲା, ଆପଣମାନେ ଶିକାର ନ ହୁଅନ୍ତୁ, ମୋର ଏତିକି ଅନୁରୋଧ। ପୋଲିସ ପାଖକୁ ଯାଇଥିଲି, FIR ଦେଇଛୁ। ପୋଲିସ ବହୁତ ସହଯୋଗ କଲେ, କେସ୍ ମଧ୍ୟ ନେଇଛନ୍ତି, କହିଲେ, ଆମକୁ ପ୍ରତିଶ୍ରୁତି ଦେଲେ, ଆମେ ଖୋଜାଖୋଜି କରୁଛୁ, ଚେଷ୍ଟା କରୁଛୁ ଆପଣଙ୍କ ଜିନିଷ ମିଳିବା ପାଇଁ। ଥାନାରେ ମଧ୍ୟ ଏଇଭଳି ଏଇ ଗୋଟିଏ ମାସ ଭିତରେ 4-5ଟି କେସ୍ ଆସିଲାଣି ଏଇଭଳି। ଏକଥା ଆମକୁ ପୋଲିସ ପ୍ରତିଶ୍ରୁତି ଦେଲେ। ମୋ ଘରକୁ ମଧ୍ୟ ଆସିଥିଲେ, ଇନକ୍ୱାରି କରିକି ଗଲେ, ସବୁ ଦେଖିଲେ, ସେ ପାଉଡ଼ର ମିଶିଛି, ସେ ନିଶା ପାଉଡ଼ର ଦେଖିକି ଇନକ୍ୱାରି କରିକି ଗଲେ, ଫଟୋ ଉଠେଇକି ନେଇକି ଗଲେ। ପୋଲିସ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ ଆମକୁ କରିଛି।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ରାଉରକେଲା ସହରରେ ଗୋଟେ ଅଭାବନୀୟ ଘଟଣା ଘଟିଛି। ରାଉରକେଲା କୌଣସି କିଛି ପାଉଡ଼ର ଶୁଙ୍ଘେଇ ଲକ୍ଷାଧିକ ଟଙ୍କାର ଲୁଟ୍ ସାମ୍ନାକୁ ଆସିଛି। ପତଞ୍ଜଳି ବିକ୍ରି ନା କରି ଘରକୁ ପଶୁଛନ୍ତି ଏବଂ ଏଇଭଳିଆ ଲୁଟ୍ର ଶିକାର ହେଉଛନ୍ତି ଲୋକମାନେ।
ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।